ଦେଖନ୍ତୁ, ମୋର ଡାୟାନ୍ଥସ୍ ପ୍ଲାଣ୍ଟ କେତେ ସୁନ୍ଦର ଧଳା ଫୁଲଟି ଫୁଟିଛି। ଏ ଗଛ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଏ ଗଛ ମୂଳରେ ଅନା ଅନା ଗଛ ବହୁତ ଉଠିଯାଇଛି। ମୁଁ ଭାବୁଥିଲି ଗୋଟେ ସିଜିନ୍ ରହିବ, ନାଇଁ, ୟା ମୂଳରୁ ଦେଖନ୍ତୁ ନୂଆ ଗଛ ବାହାରିଲାଣି। ଏଇଟା ଗୋଟେ ଧଳା ଭେରାଇଟିର ଗଛ। ତେଣୁ ମୁଁ ଆର ମୂଳକୁ ଟିକେ ପରିଷ୍କାର କରିଦେଉଛି। ବହୁତ ଅନା ଅନା ଗଛ। ଏ ବହୁତ ଖରାରେ ଥିଲା, ମୁଁ ତାକୁ ଆଣି ଛାଇରେ ରଖିଦେଇଛି। ଆକୁ ଯଦି ଆମେ ଯତ୍ନରେ ରଖିବା, ଇଏ ଆର ବର୍ଷ ପର୍ଯ୍ୟନ୍ତ ମଧ୍ୟ ରହିପାରିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି। ଆର ଏଇ ଭେରାଇଟିଟା ମୁଁ ଶୁଖିଲା ଫୁଲ ଟିକେ କାଢ଼ିଦେଲେ ସେ ନିଶ୍ଚିନ୍ତ ନୂଆ ଫୁଲ ଫୁଟିବ। ଆର ଏଇ କଲର୍ଟି ବହୁତ ସୁନ୍ଦର। ମୁଁ ଆର ଗଛ ମୂଳରୁ ଅନା ଅନା ଗଛ ଟିକେ କାଢ଼ି ଦେଉଛି। ଆଉ ଆର ମାଟି ଶୁଖିଲା ପରେ ମୁଁ ଏଥିରେ ଟିକେ ୟୁରିଆ ସାର ଦେବି। ଏଇଟା କେମିକାଲ ସାର, ୟୁରିଆ ସାର ଟିକେ ଦେବି, ଅଳ୍ପ ଦେବି, କାରଣ ମୁଁ ପ୍ରାୟ ମୋର ଏଇ ସିଜିନ୍ ଫ୍ଲାୱାରରେ ମୁଁ ପିଆଜ ଚୋପା ପାଣି ଏବଂ କଦଳୀ ଚୋପା ପାଣି ଦେଇଥାଏ। ତାଦ୍ୱାରା ମୋର ଗଛରେ ବହୁତ ଫୁଲ ଫୁଟେ ଏବଂ ଭଲ ଭାବରେ ଫୁଟେ। ମୁଁ ଭାବିଲି ବୋଧେ ମାର୍ଚ୍ଚ ମାସ ଆସିଗଲାଣି, ଗଛରେ ଆଉ ଫୁଲ ଫୁଟିବନି, କିନ୍ତୁ ମୁଁ ବୁଝିଲି ଯେ ଏ ଗଛ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ଯଦି ଆମେ ଗଛର ଯତ୍ନ ନେବା। ଦେଖାଯାଉ ଗଛଟି କେତେ ଦିନ ପର୍ଯ୍ୟନ୍ତ ରହୁଛି। ଆର ଗଛ ମୂଳ ସଫା କରିଦେଇଛି। ମାଟି ଛୋଟ ପଟା ମାଟି ତ ଖୁସି ହେବନି, ସେ ମାଟି ଟିକେ ଶୁଖିଯାଉ, ମୁଁ ଅର୍ଗାନିକ୍ ସାର ଦେବି। ମାଟି ମୂଳରେ ଟିକେ ବେଶୀ ପାଣି ରହେ। ମାଟି ପୁରା ସଫା ହେଇଗଲା। ଦେଖନ୍ତୁ, ବହୁତ ସଫା ହେଇଗଲା।